କଳିଙ୍ଗ ଟିଭିର ପ୍ରଭାବ ଖବର ପ୍ରସାରଣ ପରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନିଯୁକ୍ତ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା ନୂଆପଡ଼ା ଜିଲ୍ଲା ତୁକୁଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବା ଯୋଗୁଁ ରୋଗୀ ସେବା ବିପର୍ଯ୍ୟସ୍ତ ହୋଇପଡ଼ିଥିଲା। ଏନେଇ କଳିଙ୍ଗ ଟିଭିରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଜଣେ ସ୍ଥାୟୀ ଡାକ୍ତରଙ୍କୁ ନିଯୁକ୍ତି ଦିଆଯିବା ପରେ ତୁକୁଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ପରିସ୍ଥିତି ସୁଧୁରିଛି, ଯାହାକୁ ନେଇ ଲୋକ ବେଶ୍ ଖୁସି ଅଛନ୍ତି। କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଇଛନ୍ତି ସ୍ଥାନୀୟ ଲୋକ।
ତିନିଟା ଜିଲ୍ଲାକେ ନେଇକରି ଆମର ଏଇ ଏରିଆ ହସ୍ପିଟାଲ ଥିଲା ତୁକଲା। ଏରିଆ ହସ୍ପିଟାଲ ତ ଉଠାଇଦେଲେ, ମାତ୍ର ଡକ୍ଟର ଗୋଟେ ଦେଇଛନ୍। ଡକ୍ଟର ଟ୍ରିଟମେଣ୍ଟ ତାଙ୍କର ଜାରି ରହିଛେ। ସେ ଟ୍ରିଟମେଣ୍ଟ ଉପରେ ତାଙ୍କ କ୍ଷୁବ୍ଧ ଲାଗୁଛେ, ତାଙ୍କର ଷ୍ଟାଫ୍ ନାଇଁ ନା। ଷ୍ଟାଫ୍ ନର୍ସ ଥିଲେ ସେ ଆଉ ଉତ୍ସାହିତ ହେତେ ଆଉ କାମ କରତେ। ଏବେ ଡେଲିଭରି ପେସେଣ୍ଟ ଗୋଟେ କଲେ, ବିଦ୍ୟୁତ ତାଙ୍କ ଲାଗି ସପୋର୍ଟ ନାଇଁ ଥିଲା, ସେ ଟର୍ଚ୍ଚ ଲାଇଟ୍ରେ ଡେଲିଭରି ସକ୍ସେସ୍ କଲେ। ଆମେ ଥିଲୁ, ଷ୍ଟାଫ୍ ନର୍ସ ଥିଲେ ଆଉ ସେମାନେ ଥିଲେ, ମିଶିକରି କେତେ ହସି ଖୁସି କରି ସେ ଡେଲିଭରିଟାକୁ ଉତ୍ସାହିତ କରିଥାନ୍ତେ। ସେଇଟା ଆମେ ଗୋଟେ ଦୁଃଖିତ ମନେ କରୁଛୁ।
ଷ୍ଟାଫ୍ କ୍ରଞ୍ଚ ତ ସବୁ ଜାଗାରେ ଅଛି। ନୂଆପଡ଼ା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ବି ଷ୍ଟାଫ୍ କ୍ରଞ୍ଚ ଅଛି। ତ ଯେତିକି ଷ୍ଟାଫ୍ ଅଛି, ତା ଭିତରେ ଆମେ ଚେଷ୍ଟା କରୁଛୁ, ମ୍ୟାକ୍ସିମମ୍ ଏଫର୍ଟ ଦେଉଛୁ।
ମୋ ପାଖକୁ ସେ କମ୍ପ୍ଲେଣ୍ଟ ଆସିନି। ଯଦି ଆସିବ, ଆପଣ ଯେହେତୁ କହୁଛନ୍ତି, ମୁଁ ମେଡ଼ିକାଲ ଅଫିସର ଇନଚାର୍ଜ ଖରିଆନକୁ କହିବି, ସେ ଯାଇକି ଟିକେ ଇନଭେଷ୍ଟିଗେସନ୍ କରିବେ ଆଉ ତାର ରିପୋର୍ଟ ଦେଇକି ଯାହା ଆମେ ତା କିଛି ପ୍ରୋବ୍ଲେମ୍ ଯଦି ଥିବ, ଆମେ ଆକ୍ସନ୍।